ଦେଖନ୍ତୁ, ହୀରା ଭିତରୁ ଏ ଦୁଇ ଜଣଙ୍କୁ ମୁଁ ବାହାର କରିଛି। ପ୍ରିୟ ଇଏ ହେଉଛନ୍ତି super model. Hello guys, good morning. Welcome to the Venom World. ତ ଗାଇସ୍, ଏବେ ସାଙ୍ଗେ ସାଙ୍ଗେ ମୁଁ ଉଠିଲି, ଉଠିକି ଯାଉଛି, ଭୋକ ହେଇଗଲାଣି। ଆକ୍ଚୁଆଲି ଏବେ ଟାଇମ୍ ହେଉଛି ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ଓକେ, ତ ମୁଁ ଲେଟ୍ରେ ଏଇଥିପାଇଁ ଉଠୁଛି କି କାଲି ରାତିରେ ଶୋଇଲା ବେଳକୁ ପୁରା ଲେଟ୍ ହେଇଗଲା ଟିକେ, କାହିଁକିନା ୱାର୍କଆଉଟ୍ ସାରିକି ଆସିଲା ବେଳକୁ 10ଟା 10:30 ହେଇଯାଇଥିଲା ଫାର୍ଷ୍ଟ କଥା। ତାପରେ ଆସିକି ସେ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ପଡ଼ିଲା, ତାପରେ ତାକୁ ଅପଲୋଡ଼ କରିକି ଶୋଇଲା ବେଳକୁ ରାତି 3ଟା ପରେ ହେଇଯାଇଥିଲା କାଲି ଶୋଇଲା ବେଳକୁ। ତ ସେଥିପାଇଁ ଉଠିବାକୁ ଲେଟ୍ ହେଇଗଲା। ଯେ ମୋ ମୁହଁ କେମିତି ଦେଖାଯାଉଛି ବଗା ଭଳିଆ। ତ ଠିକ୍ ଅଛି ଗାଇସ୍, ଏବେ ମୁଁ ଯାଉଛି ବାହାରକୁ, ରିଲାଏନ୍ସ ଟିକେ ଯିବି। ମୋତେ ଆକ୍ଚୁଆଲି ମୁଁ ଯେଉଁ ଛତୁଆ ଖାଏ, ସେ ଛତୁଆଟା ଆକ୍ଚୁଆଲି ସରିଯାଇଛି, ତ ମୋତେ ଯାଇକି ଆଣିବାକୁ ପଡ଼ିବ। ତ ଆସନ୍ତୁ ଯିବା। ତ ଗାଇସ୍, ଏଇଠି ଆମର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ କି ତମେ ଯଦି ରାତି 12ଟାରେ କି 2ଟାରେ ବି ଗାଡ଼ି ଥୋଇକି ଯାଅ କି 1ଟାରେ ଥୋଇକି ଯାଅ, ସକାଳ ଯଦି 8ଟାରେ ଆସି ଗାଡ଼ି କାଢ଼, ଗାଡ଼ି ଉପରେ ଆସିଲା ବେଳକୁ ମେଞ୍ଚେ ବାଲି ପଡ଼ିଥିବ। ମୁଁ ଜାଣିପାରେନି ଆକ୍ଚୁଆଲି ଏ ଜାଗାରେ ଆକ୍ଚୁଆଲି ବାଲି ଆସେ କୁଆଡ଼ୁ। ଡେଲି ବାହାରିବ, ଆଗ ଗାଡ଼ି ପୋଛିବ, ବହେ ବାଲି ପଡ଼ିଥିବ ମେଞ୍ଚା ମେଞ୍ଚା ତା ଦେହରେ, ତାପରେ ଯାଇକି କୁଆଡ଼େ ଯିବା କଥା ଯିବ। ତ ଗାଇସ୍, ଫାଇନାଲି ମୁଁ ସବୁ ଜିନିଷପତ୍ର କିଣାକିଣି କରିକି ପଳେଇ ଆସିଲି। ଜିନିଷ କ'ଣ, ଏଇଠୁ ଫାଷ୍ଟ ଗଲି ଟିକେ ମାଛ ଟିକେ ଆଣିଲି, ଯେହେତୁ ଆଜି ସଣ୍ଡେ ଅଛି। ତ ମୁଁ ତ ଏବେ ଚିକେନ୍ ଫିକେନ୍ ଏଗୁଡ଼ା ସବୁ ଖାଉନି, ତ ମଟନ୍ ଦେଖିଲି, ଗୋଟେ ଦୁଇ ଜାଗା ଦେଖିଲି ଯେ ବଟ୍ ନଥିଲା। ଆଉ ଗୋଟେ ଜାଗାରେ ଥିଲା ଯେ ବଟ୍ ସେଠି ଭଲ ଦିଏନି ମଟନ୍। ସୋ ମାଛ ଆଉ ଚିଙ୍ଗୁଡ଼ି ଧରିକି ଆସିଲି। ତାପରେ ଗଲି ଛତୁ ଆଣିବାକୁ ଯେ ସେଠି ଯେଉଁ ଏମିତି ଭିଡ଼ ଥିଲା ତା ଭିତରେ, ମାନେ ଯେହେତୁ ଆଜି ୱିକେଣ୍ଡ ଅଛି, ସଣ୍ଡେ ଅଛି, ତ ରିଲାଏନ୍ସରେ ଗୋଟେ ଅଫର୍ ଚାଲେ। ମୁଁ ତ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଆଜି। ତ buy one get one, buy three get one something ଚାଲେ ଗୋଟେ। ତ ସେଥିପାଇଁ ଲୋକ ତା ଭିତରେ ଏତେ ଭିଡ଼ ଯେ ପାଖାପାଖି ମୋତେ ଲାଗିଲା ବୋଧେ 100-150 ଖଣ୍ଡେ ଲୋକ ଥିଲେ ବୋଧେ ଲାଇନ୍ରେ। ମାନେ ସେଠି ତ ଗୋଟେ କାଉଣ୍ଟର ନାହିଁ, ସେଠି I think ବୋଧେ 15ଟା ଖଣ୍ଡେ କାଉଣ୍ଟର ଅଛି ବୋଧେ, I think ମୋତେ ଲାଗିଲା ଏପଟ ସେପଟ ହେଇକି। ତ ସବୁ ଜାଗାରେ ଭିଡ଼ ପ୍ରବଳ, ଆଉ ସମସ୍ତେ ଜିନିଷ ଗୋଟେ ଦୁଇଟା ଏକାଥରକେ ବସ୍ତା ବସ୍ତା ଉଠେଇ ଦେଇଛନ୍ତି। ତ ମୋର ସମୁଦାୟ ଛତୁଆ 4-5 ପ୍ୟାକେଟ୍ ପାଇଁ ମୋତେ ଭାଇ ସେଠି ଅଧଘଣ୍ଟେ ଠିଆ ହେବାକୁ ପଡ଼ିଲା ତା ଭିତରେ ପୁରା ନିକମା ହେବାକୁ। ତ ମୁଁ ସେଥିପାଇଁ ଆଉ ସେଠି ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି, କାହିଁକିନା ଏଠି ତାପରେ ବି ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା। ତ ମୁଁ କହିଲି ଘରକୁ ରୁମ୍କୁ ଗଲେ ଯାଇକି ବନେଇବି। ଆଉ ଆକ୍ଚୁଆଲି ଏ ଛତୁଆଟା ମୁଁ ଏଇଥିପାଇଁ ପ୍ରିଫର୍ କରେ କି ଅଧିକା କି ମୋତେ ଅନ୍ୟ ଛତୁଆ ଅପେକ୍ଷା ଏଇଟା ଟିକେ ବେଟର୍ ଲାଗେ, ଆର ଫ୍ଲେଭର୍ ଟିକେ ବେଷ୍ଟ ଥିଲା। ଆଜି ତ ଖାଲି ଗୋଟେ ହିଁ ଫ୍ଲେଭର୍ ଥିଲା, ଆଉ ସବୁ ଫ୍ଲେଭର୍ ଗୁଡ଼ାକ ସେଲ୍ ହେଇଯାଇଛି, ଆଉ ନଥିଲା। ବଟ୍ ଆକୁ ନର୍ମାଲି ଛତୁଆ ଯେଉଁଗୁଡ଼ାକ ତୁମେ ନର୍ମାଲ୍ ଖାଉଛ ତାଠୁ ବେଟର୍ ଏଇଟା ଟିକେ ଲାଗେ। ଆକ୍ଚୁଆଲି ସେ ଛତୁଆର କଷ୍ଟ ହେଉଛି ₹135 ପର୍ ପ୍ୟାକେଟ୍ ହେଲା। ତ ମୁଁ ଆଣିଥିଲି କେତେ, ଗୋଟେ ଆଣିଥିଲି, ଚାରିଟା ଆଣିଥିଲି 135 ବାଲା, ଆଉ 200 ବାଲା ଗୋଟେ ଆଣିଥିଲି, 185 ବାଲା ଗୋଟେ ଆଣିଥିଲି। ତ ମୋତେ ଟୋଟାଲ୍ I think ଏଇଟା 500-600 ଟଙ୍କା ଆସିଯିବ, 600 ଟଙ୍କା ପରେ, ବଟ୍ 335ରେ ମିଳିଗଲା ସବୁ ଗୁଡ଼ାକ ଏତେ ଡିସକାଉଣ୍ଟରେ। ସତ କଥା ଜାଣିନଥିଲି ସେଠି ଏତେ ଡିସକାଉଣ୍ଟ ଆଜି ଥିବ ବୋଲି। ମୁଁ ଯାଇଥିଲି ବଟ୍ କିନ୍ତୁ ଡିସକାଉଣ୍ଟ ମିଳିଗଲା ଆଉ ଫ୍ରିରେ। ଆଉ।
ତ ଗାଇସ୍, ଏବେ ମୁଁ ଆସିଥିଲି ଆମର ଚନ୍ଦକା ଜଙ୍ଗଲ ଭିତରକୁ। ତା ଭିତରୁ ହୀରା ଫଳ ତୋଳିଛି ଏଇଠି। ଏଇଟା ହେଉଛି ହୀରା ଫଳ। ତ ହୀରା ଫଳ ତୋଳୁ ତୋଳୁ ତା ଭିତରୁ ଦୁଇ ଜଣ ବାହାରିଲେ। ତ ସସ୍ପେନ୍ସ ଥିଲା, ମୁଁ ଆପଣଙ୍କୁ ଭାବୁଛି ଦେଖେଇଦେବି। ତ ଅପେକ୍ଷା କରନ୍ତୁ, ଦେଖାଉଛି ହୀରା ଭିତରୁ କିଏ ବାହାରିଲେ। ତ ଦେଖନ୍ତୁ, ହୀରା ଭିତରୁ ଏ ଦୁଇ ଜଣଙ୍କୁ ମୁଁ ବାହାର କରିଛି। ଜଣେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ତରୁଣ, ଆଉ ଜଣେ ଆମର ଇଏ ହେଉଛନ୍ତି ସୁପର ମଡେଲ, ଆମର ଏସିଆ ଇଏର ସୁପର ମଡେଲ। ପଛପଟେ ଭାଇ ଆମର ଆଙ୍କଠୁ ଆହୁରି ହେଭି ମଡେଲ।